କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନସ୍ଥ ବେଡ଼ାରୀ ପଞ୍ଚାୟତର ହରିଦାସପୁର ଗ୍ରାମର ରାଜକିଶୋର ପରିଡ଼ାଙ୍କ 19 ବର୍ଷୀୟ ପୁଅ ରଶ୍ମିରଞ୍ଜନ ପରିଡ଼ା ମିକୁଙ୍କୁ ମେ ମାସ 6 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ମହୋତ୍ସବ ଦେଖି ଫେରୁଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ପ୍ରସ୍ତୁତ ଥିବା ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଓ କିଛି ଯୁବକ ଭୁଜାଲିରେ ହାଣି ବୀଭତ୍ସ ଭାବରେ ହତ୍ୟା କରିଥିଲେ ଓ ରଶ୍ମିରଞ୍ଜନଙ୍କ ସାଙ୍ଗରେ ଥିବା ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ଭୁଜାଲିରେ ଆକ୍ରମଣ କରିଥିଲେ। ଚିତ୍କାର ଶୁଣିବାରୁ ସ୍ଥାନୀୟ ଅଞ୍ଚଳରେ ହେଉଥିବା ମହୋତ୍ସବ ଦେଖି ଫେରୁଥିବା ଲୋକମାନେ ପହଞ୍ଚିବାରୁ ଘଟଣାସ୍ଥଳରୁ ଅପରାଧ ଘଟାଇଥିବା ଅପରାଧୀମାନେ ଫେରାର ହୋଇଯାଇଥିଲେ। ଲୋକମାନେ ଭୁଜାଲି ଚୋଟରେ ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ପାଟକୁରା ହସ୍ପିଟାଲ ନେଇଥିଲେ। ସେଠାରେ ଗୁରୁତର ହେବାରୁ ଆହତ ବ୍ୟକ୍ତିଙ୍କୁ ପରେ ପରେ କେନ୍ଦ୍ରାପଡ଼ା ମେଡିକାଲ ନିଆଯାଇଥିଲା। ମେଡିକାଲ ଆହତ ବ୍ୟକ୍ତି ପୋଲିସଙ୍କ ଉପସ୍ଥିତିରେ ଗଣମାଧ୍ୟମ ଆଗରେ ଅପରାଧ ଘଟାଇଥିବା ବ୍ୟକ୍ତିମାନଙ୍କ ନାମ କହିଥିଲା। ପରେ ମୃତ ରଶ୍ମିରଞ୍ଜନଙ୍କ ଭାଇଙ୍କ ପକ୍ଷରୁ ପାଟକୁରା ଥାନାରେ ମହିଳାଙ୍କ ସମେତ କିଛି ବ୍ୟକ୍ତିଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ହତ୍ୟାକାଣ୍ଡ ଘଟିବାର କିଛି ଘଣ୍ଟା ପରେ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦଙ୍କ ନେତୃତ୍ୱରେ ପୋଲିସ ଟିମ୍ ଛାନଭିନ୍ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହତ୍ୟାକାଣ୍ଡର ସୂତ୍ରଧର ଜଣେ ମହିଳାଙ୍କ ସମେତ ଦୁଇଜଣ ପୁରୁଷଙ୍କୁ ଧରି ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରିଥିଲେ। ପରେ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଏହାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ା, ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ସମସ୍ତ ଅପରାଧୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଥିଲେ। ବିଭିନ୍ନ ସମୟରେ ଫୋନ୍ ଟ୍ରାକିଂ ସହ ଯେଉଁ କାରଣକୁ ନେଇ ହତ୍ୟାକାଣ୍ଡ ଘଟିଥିଲା, ତାକୁ ନେଇ ବେଶ୍ ଖୋଳତାଡ଼ କରିବା ସହ ବିଭିନ୍ନ ଜାଗାରେ ପୋଲିସ ନଜର ରଖିଥିଲା। ହଠାତ୍ 4 ଦିନ ପୂର୍ବରୁ ପାଟକୁରା ଥାନାର ତିନି ଜଣ ବରିଷ୍ଠ ପୋଲିସ ଅଧିକାରୀ ବାଙ୍ଗାଲୋରରୁ ମୁଖ୍ୟ ଅଭିଯୁକ୍ତ ଭାଗ୍ୟବାନ ବେହେରା ଓରଫ ନାଥିଆକୁ ଧରିବାରେ ସକ୍ଷମ ହୋଇଥିଲା। ଆଜି ଭାଗ୍ୟବାନ ବେହେରା ପାଟକୁରା ଥାନାରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ 71/25ରେ ଏକ ମାମଲା ରୁଜୁ କରି କୋର୍ଟକୁ ପଠାଇଥିଲେ। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଭାଗ୍ୟବାନ ବେହେରାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟପତି ଟିଭି।